ହଲୁଚି।
ଇଏ ହଲୁଚି।
ତମ ଝିଅର ଦିଟା ହଲୁଚି। ଦିଦି ରହୁନ, ଭଲ କଥା କହୁଛି ହେଲା।
ଦେଖ, ଏ କେମିତି ଭଣ୍ଡ କଥା କହୁଛି ଦେଖ।
ଏ ଆକୁ ଝିଅ କହିବ ଭଣ୍ଡ, ହଜାରେ ଏକ ଦଣ୍ଡ।
ଏକ କାଟେ।
ହଁ, ହଜାରେ ହଜାରେ।
ହଁ।
ତମର ଝିଅ ହଲୁଚି।
ଇଏ ହଲୁଚି।
ଝିଅର ଦିଟା ହଲୁଚି, ମଝିରେ କିଳାକୁ ଭରି ଦେଇଛି।
ହଁ।
ମଝିରେ କିଳାକୁ ଭରି ଦେଇଛି, ସେଥିରୁ ବାହାରିଲା ଧଳା ଧଳା, ତାକୁ ଖାଇଲା ଅର୍ଜୁନ ଶଳା। ତୁ ଆଇଲୁ ରହରେ, ତୁ ଆଇଲୁ ଦାଣ୍ଡାରୁ ବୁଝିଲୁ। ମୁଁ କହିଲି ସେଥିରୁ ବାହାରିଲା ଧଳା ଧଳା, ତାକୁ ଖାଇଲା ଅର୍ଜୁନର ଶଳା। ତୁମ ଶଳା, ଅର୍ଜୁନର ଶଳା ଖାଇଲା।
ଇଏ ହଲୁଚି, ଆର ଦିଟା ହଲୁଚି।
ହଁ, ମଝିରେ କିଳାକୁ ଭରି ଦେଇଛି।
ହେ, ଏଇଟା ଭଲ କଥା କହୁଛି।
ଭଲ କଥା କହୁଛି ଦିଦି।
ଦେଖ, ଏଇ କେମିତିକା କଥା ଗୁଡାକ ପଚାରୁଛି, ଭଲ କଥା କହୁଛି ବୋଲି କହୁଛି।
ଭଲ କଥା କହୁଛି।
ଇଏ ହଲୁଚି, ଆର ଦିଟା ହଲୁଚି, ମଝିରେ କିଳାକୁ ମାରି ହଁ, ତାପରେ?
ଭରି ଦେଇଛି। ସେଥିରୁ ବାହାରିଲା ଧଳା ଧଳା, ତାକୁ ଖାଇଲା ଅର୍ଜୁନର ଶଳା।
ଜୟ ଜଗନ୍ନାଥ ଜଗତର ନାଥ, ଜଗତର ନାଥ, ଜଗତର ନାଥ, ଜଗି ଜନେ ଜାରନ କାନ୍ଦିଆ ଶିବ, ଜଗି ଜନେ ଜାରନ କାନ୍ଦିଆ। ଜୟ ଜଗନ୍ନାଥ ଏ ଜଗତର ନାଥ, ଜଗତର ନାଥ, ଜଗତର ନାଥ, ଜଗି ଜନେ ଜାରନ କାନ୍ଦିଆ ଶିବ, ଜଗି ଜନେ ଜାରନ କାନ୍ଦିଆ ଶିବ, ଯୋଗୀ ବି କିସ ମୁହିଁ ଯୋଗୀ ନ ହୋଇ, ଯୋଗୀ ବି କିସ ମୁହିଁ ଯୋଗୀ ନ ହୋଇ, ଜଙ୍ଗଲରେ ପଡ଼ି ମଲା ମତେ ଡାକ, ଜଙ୍ଗଲରେ ପଡ଼ି। ଇଏ ହଲୁଚି ରେ, ଆର ଦିଟା ହଲୁଚି, ଆର ଦିଟା ହଲୁଚି, ଆର ଦିଟା ହଲୁଚି, ମଝିରେ କିଳାଟାକୁ ମାରି ଦେଇଛି, ମଝିରେ କିଳାଟାକୁ ମାରି ଦେଇଛି, ସେଥିରୁ ବାହାରିଲା ପୁଣି ଧଳା ଧଳା, ସେଥିରୁ ବାହାରିଲା ପୁଣି ଯେ ଧଳା ଧଳା, ତାକୁ ପୁଣି ଖାଇଥିଲା ଅର୍ଜୁନର ଶଳା, ତାକୁ ପୁଣି ଖାଇଥିଲା ଅର୍ଜୁନର ଶଳା। ଏଇ କଥା ଏବେ ତୁଇ ମତେ ପଚାରିଛୁ, ଏଇ କଥା ମତେ ଏବେ ତୁଇ ପଚାରିଛୁ, ଭାବିଥିଲି କହିବି ବୋଲି ନ ଭାବୁଛୁ, ପଚାରିଲି କହିଦେବି ବୋଲି ନ ଭାବୁଛୁ। ଇଏ ହଲୁଚି ରେ, ଆର ଦିଟା ହଲୁଚି, ଇଏ ହଲୁଚି ରେ, ଆର ଦିଟା ହଲୁଚି, ମଝିରେ କିଳାଟାକୁ ମାରି ଦେଇଛି, ମଝିରେ କିଳାଟାକୁ ମାରି ଦେଇଛି, ସେଥିରୁ ବାହାରିଲା ପୁଣି ଧଳା ଧଳା, ସେଥିରୁ ବାହାରିଲା ପୁଣି ଧଳା ଧଳା, ତାକୁ ଖାଇଥିଲା ପୁଣି ଅର୍ଜୁନର ଶଳା। ଯେତେବେଳେ ଯଶୋଦା ଦଧି ମନ୍ଥୁଥିଲେ, ଯେତେବେଳେ ଯଶୋଦା ଦଧି ମନ୍ଥୁଥିଲେ, ସେଇ କଥା ଗୋଟି ପୁଣି ପଚାରିଛୁ ବୋଲେ, ସେଇ କଥା ଗୋଟି ତୁ ପଚାରିଅଛୁ ବୋଲେ, ସେଇ କଥା ଗୋଟି ଏବେ ପଚାରିଛୁ ବୋଲେ। ଇଏ ହଲୁଚି ରେ, ଆର ଦିଟା ହଲୁଚି, ଇଏ ହଲୁଚି ରେ, ଆର ଦିଟା ହଲୁଚି, ମଝିରେ କିଳାଟାକୁ ମାରି ଦେଇଛି। ରହିବ। ଇଏ ହଲୁଚି, ଆର ଦିଟା ହଲୁଚି। ଯେତେବେଳେ ଦଧି ମନ୍ଥନ କରୁଛନ୍ତି, ଦଧି ମନ୍ଥିଲା ସମୟରେ ନା କଣ ହଉଛି, ଯିଏ ଦଧି ମନ୍ଥୁଥିବ ସିଏ ହଲିବାକୁ ପଡିବ ନା ନାହିଁ? ଇଏ ହଲୁଚି, ଆର ଦିଟା ହଲୁଚି, ଦିଟା ହଲୁଚି ବୋଲେ ହାତ ଦିଟା ନା ନାହିଁ ଆଜ୍ଞା? ଇଏ ହଲୁଚି, ଆର ଦିଟା ହଲୁଚି, ମଝିରେ କିଳାଟାକୁ ମାରି ଦେଇଛି। ଯେତେବେଳେ ସେ ଦଧିଟାକୁ ମନ୍ଥିବ, ସେ ମଝିରେ କଣ ହେଇପାରେ ବାପା?
ପାଞ୍ଚ ଭାଇ କାଟିକି କି ଆପଣଙ୍କୁ କାକୁଡ଼ି ଲାଗିଥିଲା କି? ଆପଣଙ୍କୁ କାକୁଡ଼ି ଲାଗିଥିଲା କି?
ଏଇଟା କଣ କହୁଛନ୍ତି ଆଜ୍ଞା?
ଘରକୁ ଯାଇଥାନ୍ତ, କବାଟ ବାଡ଼େଇକି ମାକୁ ଡାକିଥାନ୍ତ।
ଯେତେବେଳେ ଦଧି ମନ୍ଥିବେ, ମନ୍ଥିଲା ସମୟରେ ସେ ଭିତରେ ବାହାରିଲା ପାଣି ଖାଉଛନ୍ତି, ସେଥିରୁ ବାହାରିଲା ଧଳା ଧଳା। ଯେତେବେଳେ ସେ ଦଧିଟାକୁ ମନ୍ଥନ କରୁଛନ୍ତି, ସେଥିରୁ କଣ
ସିଏ ରଖ ବୋଲି କହିଥାନ୍ତେ, ଆଗେ ନାରୀ କଥା କହିଲେନି।
କରୁଛନ୍ତି, ମନ୍ଥନ କଲା ପରେ ସେ କଣ ବାହାରୁଛି? ସର ଗୁଡାକ ବାହାରୁଛି ନା ନାହିଁ? ସେଥିରୁ ବାହାରିଲା ଧଳା ଧଳା। ବସନ୍ତୁ ଆଜ୍ଞା।
କହିବେ ମୁଁ ଏକୁଟିଆ ଖାଇବି ବୋଲି।
ତମେ ଏତେ ଚନ୍ଦ୍ର ହେଲେ ହବନି, ଧୈର୍ଯ୍ୟ ଦେଇକି ବସନ୍ତୁ। ହେଲେ ଯେତେବେଳେ ଦଧିଟାକୁ ମନ୍ଥନ କରୁଛନ୍ତି, ସେଥିରୁ ସ୍ୱର ଲବଣ ଗୁଡାକ ବାହାରୁଛି। ତାକୁ ସେଥିରୁ ବାହାରିଲା ଧଳା ଧଳା ସ୍ୱର ଲବଣ ଗୁଡାକ, ଧଳା ଧଳା, ତାକୁ ଖାଇଥିଲେ ଅର୍ଜୁନର ଶଳା। ଅର୍ଜୁନର ଶଳା ହେଲେ ଶ୍ରୀକୃଷ୍ଣ ନା? ଶ୍ରୀକୃଷ୍ଣଙ୍କର ଭଗିନୀ ହେଲେ ସୁଭଦ୍ରା। ସୁଭଦ୍ରାକୁ ବିବାହ କରିଛନ୍ତି ଅର୍ଜୁନ। ଯଦି ଅର୍ଜୁନ ସୁଭଦ୍ରାକୁ ବିବାହ କରିଛନ୍ତି, ଶ୍ରୀକୃଷ୍ଣ ଅର୍ଜୁନଙ୍କର ଶଳା ହେବେ ନା ନାହିଁ? ହଁ।
ନା ମଟନ ନା ଚିକେନ ନା ଛତୁ ନା
ଇଏ ହଲୁଚି ରେ, ଆର ଦିଟା ହଲୁଚି। ଇଏ ହଲୁଚି ରେ, ଆର ଦିଟା ହଲୁଚି। ମଝିରେ କିଆକୁ ମାରି ଦେଇଛି, ମଝିରେ କିଆକୁ ମାରି ଦେଇଛି। ସେଥିରୁ ବାହାରିଲା ପୁଣି ଧଳା ଧଳା, ସେଥିରୁ ବାହାରିଲା ପୁଣି ଧଳା ଧଳା। ତାକୁ ଖାଇଥିଲା ଅର୍ଜୁନର ଶଳା, ତାକୁ ଖାଇଥିଲା ଅର୍ଜୁନର ଶଳା। ଆଉ ହେଲା କି ନ ହେଲା ବାୟା ଦେବ ବୁଝାଇ, ହେଲା କି ନ ହେଲା ବାୟା ଦେବ ବୁଝାଇ। ଶୁଣୁଥିଲେ ସଭାରେ ମନ ମନ ଦେଇ, ଶୁଣୁଥିଲେ ସଭାରେ ମନ ମନ ଦେଇ। ଏବେ ନାଚୁଥିବି ରେ ବାୟା ଭାଇ, ଏବେ ନାଚୁଥିବି ରେ। ହେଲା କି ରେ? ହେଲା କି ଆଜ୍ଞା? ହେଲା, ତାଳ ଟିକେ ଯାଅ, ତାଳ ଟିକେ ଯାଅ, ତାଳ ଟିକେ ହେଇଯାଉ। ହେଲା ତ ବାପାରେ? ଆମର ଆଜ୍ଞା ଗୋଟେ ପ୍ରଶ୍ନ ପଚାରୁଛନ୍ତି। ଆଜ୍ଞା ଗୋଟେ ପ୍ରଶ୍ନ ପଚାରୁଛନ୍ତି, ଯେତେବେଳେ ରାବଣ ସୀତାକୁ ଚୋରି କରି ନେଲା ନା ନାହିଁ? ଯେତେବେଳେ ସୀତାଙ୍କୁ ରାବଣ ଚୋରି କରି ନେଲା, ନେଲା ସମୟରେ ଅଶୋକ ବନ ନେଇ ରଖିଥିଲା।
ଆଚ୍ଛା।
ଯେତେବେଳେ ଅଶୋକ ବନ ନେଇ ରଖିଛନ୍ତି, ଯୋଉ ଗଛ ତଳେ ରଖିଥିଲେ, ସେ ଗଛଟାର ନାଁ କଣ?
ତାକୁ କରିକି କଣ କଥା ହେଲେ ନା ପାଞ୍ଚ ଭାଇରେ
ହଁ? ଆଲୋଚନା କର ଆମର ପଣ୍ଡିତ ଭାଇ, ଆଲୋଚନା କର ଆମର ପଣ୍ଡିତ ଭାଇ। ପଚାରିବା କଥା ଏବେ ଦେବି ବୁଝାଇ, ପଚାରିବା କଥା ଏବେ ଦେବି ବୁଝାଇ। ପଚାରିବା ଲୋକ କୁହେ ଭାରି ସହଜ, ପଚାରିବା ଲୋକ କୁହେ ଭାରି ସହଜ। କହିବାଟା କେତେ କଷ୍ଟ ମନ ପୁରେଇବ, କହିବାଟା କେତେ କଷ୍ଟ ମନ ପୁରେଇବ। ଅଜ୍ଞାନ ବାଳକ ମୁଁ ଯେ କିଛି ଜାଣି ନାହିଁ, ଅଜ୍ଞାନ ବାଳକ ମୁଁ ଯେ କିଛି ଜାଣି ନାହିଁ। ଯାହା ଜାଣିଛି ଏବେ ମୁଁ ଦେବି ବୁଝାଇ, ଯାହା ଜାଣିଛି ଏବେ ଦେବି ମୁଁ ବୁଝାଇ। ଯେତେବେଳେ ସୀତାଙ୍କୁ ରାବଣ ଚୋରି କରି